ରାତି ପାହି ଥିଲେ ହୋଇଥାନ୍ତେ ରାଜା। ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। ରାମ ରାମ ରେ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା ହୋ। ରାମ, ହାୟ ରେ ରାମ, ତୁ କେଉଁଆଡ଼େ ଛାଡ଼ି ଚାଲିଗଲୁ ରେ ଧନ ରାମ। କଳ ଲତାଟି ଯିଏ ହସୁथे ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିଲା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିଲା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା ହୋ।
ନୀରିହ କପତିଆ ଛିଡ଼ିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପତିଆ ଛିଡ଼ିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ଯାଏ ନା ହୋ। ରାତି ପାହିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ।
ମୁଁ କାହିଁକି ହେ ପିଚାସୀ ସମ୍ମୁଖରେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ମୁଁ ତତେ ଛାଡ଼ି ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ବାବା। ମୁଁ ତତେ ଛାଡ଼ି ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ। ହାୟ ଲୋ ପିଚାସୀ, ଏ କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟ କରିଦେଲୁ ଛାର ଖାର। ରାକ୍ଷସୀ, ବିଦ୍ଧ ନ କଲୁ ମୋ ବକ୍ଷେ ତୀକ୍ଷ୍ଣ ତରବାରୀ। ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗିଦେଲୁ ନେଇ ତୁ କନ୍ତାରେ। ତୋର କି ଦୋଷ କରିଥିଲା ମୋ ରାମ, ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ହାୟ ରେ ରାମ, କାହିଁ ଯିବୁ ତେଜି ତୋର ଏ ନିର୍ଦ୍ଦୟ ପିତାରେ? ରାମ, ମୁଁ ତୋ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ବାବା। ରାମ।
ଏ କ'ଣ, ମହାରାଜ ଏମିତି ବିଛଣା ବିହୀନ ଭାବେ ପଡ଼ି ରହିଛନ୍ତି? ଏଇ ପ୍ରଭୁ, ବେଳୁ ବେଳେ ଶରୀର ତବ ହେଲାଣି କ୍ଷୀଣ, କଣ୍ଠ ତବ ହେଲାଣି ଶୁଷ୍କ। ଉଠନ୍ତୁ ନା ସ୍ୱାମୀ, ସୁମିଷ୍ଟ ସୁବାସିତ ପାନୀୟ ଜଳ ନେଇ ଆସିଛି ପ୍ରଭୁ। ଉଠ ନା, ଉଠନ୍ତୁ।
କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କେ ବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହଁ ବଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ କୃତ କର୍ମ ଫଳ।
ମହାରାଜ, ଏ କ'ଣ, ଯାହାର କଣ୍ଠ ଶୁଣିବା ମାତ୍ରେ ଆପଣଙ୍କର ଲୋମ ଟାଙ୍କୁଳି ଉଠୁଥିଲା, ଯାହାର ପାଦର ସ୍ପର୍ଶ ଶୁଣିବା ମାତ୍ରେ ଆପଣଙ୍କର ମନ ବ୍ୟାକୁଳ ହୋଇ ଉଠୁଥିଲା, ଆପଣ କ'ଣ ତାକୁ ଚିହ୍ନି ପାରିଲେନି ପ୍ରଭୁ? ଏଇ ସ୍ୱାମୀ, ମୁଁ ପ୍ରତାପ ପ୍ରେୟସୀ କୈକେୟୀ।
କଣ କହିଲୁ? ତୁ ପ୍ରେୟସୀ ନା ପାପିୟସୀ? ସ୍ୱାମୀର ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ତୋ ହାତରେ ବିଷପାତ୍ର, ଆକଣ୍ଠ ପାନ କରି ଶେଷ କରିବି ମୋର ଏ ଘୃଣ୍ୟ ଜୀବନ।
ନା। ନା ନା ସ୍ୱାମୀ, ନା।
ସରିଛି ସର୍ବସ୍ୱ ମୋହର, ନିଃସ୍ୱ ନିଃସହାୟ ଆଜି ଏ ରାଜା ଦଶରଥ। ନାହିଁ ଲୋଭ ତିଳେ ହେଲେ ଏ ନିଷ୍ଠୁର ପ୍ରାଣରେ। ଆସ ଆସ ମୃତ୍ୟୁ,
ନା ନା ସ୍ୱାମୀ, ନା।
ଆସ ଚିର ବିଶ୍ରାମଦାୟକ, ଦିଅ ବାରେ ଦୃଢ ଆଲିଙ୍ଗନ।
ସ୍ୱାମୀ, ଏଇ ସ୍ୱାମୀ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି ବେନୁ ମାନଧାତା ପୃଥ୍ୱୀ ଅମ୍ବୃକ୍ଷ ଅନରଣ୍ୟ ରଘୁ ଅଯୋଧ୍ୟ ଅଯୋଧ୍ୟାର କୀର୍ତ୍ତିମାନ ରାଜା ସର୍ବଜଗତ ପ୍ରସିଦ୍ଧ। ତା ଛଡ଼ା ସତ୍ୟର ପୂଜାରୀ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ଚଣ୍ଡାଳର କୃତ ଦାସ ନା? ସେଇ ସତ୍ୟର ଆବଦ୍ଧ ତୁମେ ନା ପ୍ରଭୁ? ତେବେ କିମ୍ପା ହୁଅ ମନସ୍ତାପ, ତେବେ କିମ୍ପା ହୁଅ କାରୁଣ୍ୟ କାତର? ସତ୍ୟ ସଙ୍ଗୀ ରାମ କିନ୍ତୁ ଆଜି ଅକୁଣ୍ଠିତ। ସତ୍ୟ ତବ ପାଳନ ପ୍ରସ୍ତୁତ ପ୍ରଭୁ, ସତ୍ୟ ତବ ପାଳନ ପ୍ରସ୍ତୁତ।
କୈକେୟୀ, କୈକେୟୀ,
ଏଇ ସ୍ୱାମୀ, ବେଳେ ବେଳେ ଶରୀର ତବ ହଇରାଣି କ୍ଷଣ, କଣ୍ଠ ତବ ହଇରାଣି ଶୁଷ୍କ। ନିଅ, ଏଇ ନିଅ, ସୁମିଷ୍ଟ ସୁବାସିତ ପାନୀୟ ନେଇ ଆଣିଛି ପ୍ରଭୁ, ନିଅନ୍ତୁ ନା, ଏହାକୁ ପାନ କରନ୍ତୁ।
ବିଶ୍ୱାସଘାତିନୀ ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମୁର୍ମୁଷରେ ନାଚିବାକୁ ତୃଷା? ପାପିନୀ ନାରକୀ, ନ କରିବି ତୋ ହସ୍ତରୁ ଜଳ ସ୍ପର୍ଶ କେବେ, ଆଉ ନ ଚାହିଁବି ତୋର ସେ ନିର୍ଲଜ ମୁଖକୁ। କୈକେୟୀ, ଜଳ ପରିବର୍ତ୍ତେ ମତେ ହଳାହଳ କୂଟ ଦାନ କର। ଶୁଣ ଶୁଣ କୈକେୟୀ, ଆଜିଠାରୁ ଏ ସୂର୍ଯ୍ୟବଂଶୀ ରାଜା ଦଶରଥ ତୁମକୁ ପରିତ୍ୟାଗ କଲା।
ନା ସ୍ୱାମୀ, ନା।
ଆଉ ଶୁଣି କାଳ ଲାଗୁଣି, ତୁମ ସ୍ୱାମୀର ତୋ ପ୍ରତି କଠୋର ଅଭିଶାପ।
ନା ନା ସ୍ୱାମୀ, ନା,
କୈକେୟୀ,
ଏପରି କଟୁବାକ୍ୟ କୁହନ୍ତୁ ନାହିଁ ପ୍ରଭୁ।
ଏ ସଂସାର ମଧ୍ୟରେ କୌଣସି ବାପ ତା କନ୍ୟାର ନାମ କୈକେୟୀ ରଖିବେ ନାହିଁ।
ସ୍ୱାମୀ,
ଏହା ତୁମ ସ୍ୱାମୀର ତୁମ ପ୍ରତି ତୀବ୍ର ଅଭିଶାପ।
ସ୍ୱାମୀ, ହେ ଭଗବାନ, ଏତେ ବଡ଼ ଶାସ୍ତି ପ୍ରଭୁ, ଏତେ ବଡ଼ ଦଣ୍ଡ। ଆରେ ବା, ମୁଁ ନାରୀ ହୋଇ କଣ ଏତେ ବଡ଼ ଭୁଲ କରିଦେଇଛି ସ୍ୱାମୀ? ସମସ୍ତ ନାରୀ ସମାଜକୁ ମୁଁ ଆଜି କଳଙ୍କିତ କରିଦେଇଛି। ଆରେ ବା, ଆପଣ ତ ପୁରୁଷ ହୋଇ ସମସ୍ତ ସମାଜ ଦୃଷ୍ଟିରେ ମତେ ତ କୈକେୟୀ ନାମ ପ୍ରତି କଳଙ୍କିତ ସଜାଇ ଦେଇଛନ୍ତି, କିନ୍ତୁ ଆପଣ ଯୋଉ ନିଜ ସତ୍ୟକୁ ରକ୍ଷା କରିବାକୁ ଯାଇ ଏପରି କୁଣ୍ଠିତ କାହିଁକି ପ୍ରଭୁ? ଆରେ ବା, ଆପଣ ନିଜ ସତ୍ୟ ରକ୍ଷା କରିବାକୁ ଏପରି କୁଣ୍ଠିତ, କିନ୍ତୁ ସମାଜ ନାରୀ ଦୃଷ୍ଟିରେ ଆଜି ମତେ କଳଙ୍କିତ ସଜାଇ କହୁଛନ୍ତି ନା କଣ ମୁଁ ଗୋଟିଏ ପାପିନୀ? ଆରେ ସ୍ୱାମୀ, ଏ ମାର ମାତୃତ୍ୱକୁ ଆପଣ ଜମାରୁ ଚିହ୍ନି ପାରିଲେନି ପ୍ରଭୁ, ଜମାରୁ ଚିହ୍ନି ପାରିଲେନି। ଆଉ ସେତେବେଳେ ପର୍ଯ୍ୟନ୍ତ ସମସ୍ତ ସମାଜ ମଧ୍ୟ କେବେ ବି ଚିହ୍ନି ପାରିବନି ଗୋଟିଏ ମାର ହୃଦୟଟାକୁ। ଆରେ ଏଇ ମା ଦିନେ ଖାଇ ନଦିନେ ଭୋକରେ ରହି ମଧ୍ୟ 10 ମାସ 10 ଦିନ ନିଜ ସନ୍ତାନକୁ ପେଟରେ ରଖି ସବୁବେଳେ କଷ୍ଟ ଯନ୍ତ୍ରଣା ପାଉଛି। ଆଉ ସାମାନ୍ୟ ସ୍ୱାର୍ଥ ପାଇଁ ଯଦି ଏତେ ବଡ଼ ନିଷ୍ପତ୍ତି ନେଇଛି, ତାହେଲେ ଏ ସମାଜ ଦୃଷ୍ଟିରେ କଣ ସେ ପାପୀ ହୋଇଗଲା ସ୍ୱାମୀ? ପାପୀ ହୋଇଗଲା। ହଁ, ଏମିତି ଯଦି ହୁଏ ତାହେଲେ ସମସ୍ତ ସମାଜ ଦୃଷ୍ଟିରେ ମୁଁ ଗୋଟିଏ କଳଙ୍କିନୀ।
ଓ
ଦେଖନ୍ତୁ ସ୍ୱାମୀ, ଆଉ ଥରେ ଭାବିକରି ଚିନ୍ତା କରନ୍ତୁ। ଆପଣ ଦେଖୁଛନ୍ତି ନା, ଏଇ ଆମରି କୋଠରୀ ଭିତରକୁ ଆସୁଛନ୍ତି ରାମ। ଆପଣ ଏକାକି କହିବେ ନା ମତେ କହିବାକୁ ବାଧ୍ୟ କରିବେ ଯେ ଏହି ମୁହୂର୍ତ୍ତରେ ଅଯୋଧ୍ୟା ସିଂହାସନ ତ୍ୟାଗ କରି 14 ବର୍ଷ ବନବାସ ଯିବା ପାଇଁ ମୁଁ ଯଦି ମା ହୋଇ ବାଧ୍ୟ କରେ, ତାହେଲେ ଦେଖିବ ପ୍ରଭୁ, ସମସ୍ତ ସମାଜ କହିବ ଅଯୋଧ୍ୟା ରାଜା ଦଶରଥ ଏକ ସତ୍ୟନିଷ୍ଠା ପାଳନକାରୀ ନୁହଁ, ସେ ଗୋଟିଏ କାପୁରୁଷ। ସେ ଗୋଟିଏ କାପୁରୁଷ।
କୈକେୟୀ, ରାକ୍ଷସୀ, ଦାନବୀ।
ରାମ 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 ଯିବେ ବନବାସ, ରାମ ଯିବେ ବନବାସ। ଓଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। କେଣେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ହଟିବ ଅନ୍ଧାର ଏବେ ଦିବସ ସର୍ବରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା, ପ୍ରାଣ ବିନା ଦେହ ରହିବ 14 ବରଷ। ଆ ଆ
ପ୍ରଭୁ, ଶ୍ରୀପଦ ସେବିକା ଦାସୀକୁ ତେଜି ଯାଉ ନାହିଁ। ତୁମେ ମତେ ନେଇଯାଅ ସାଙ୍ଗରେ, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ତୁମେ ଯଦି ଅଯୋଧ୍ୟାରେ ହୋଇଥାନ୍ତ ରାଜା, ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଣୀ। ତୁମେ ହେବ ବନବାସୀ, ମୁଁ ହେବି ତୁମ ସାଥେ।
ଜାନକୀ, ଅତି ଅତି ଅଳି ଅଳି ରାଜକୁମାରୀ ତୁମେ କାହିଁକି ମୋ ସାଙ୍ଗରେ ବନକୁ ଆସିବ? ମୋ କଥା ମାନ ସଖୀ।
ମୋ ସାଙ୍ଗରେ ବନକୁ ଆସିବା ପାଇଁ ଅଳି କର ନାହିଁ।
ପ୍ରଭୁ, ପିତାମାତାଙ୍କ ସେବାରେ ଖଟୁଛନ୍ତି ବହୁ ଦାସ ଦାସୀ, ସାଥେ ମତେ ନେଇଯାଆନ୍ତୁ ପ୍ରଭୁ।
ସୀତା, ଅତି ସୁକୁମାରୀ ତୁମେ, ତୁମେ କାହିଁକି ମୋ ସାଙ୍ଗରେ ବନକୁ ଆସିବ? ମୋ ସାଙ୍ଗରେ ବନକୁ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ନା ନା ସ୍ୱାମୀ, ତୁମ ସାଙ୍ଗେ ବନ ବୁଲି ଫେରି ଆସିବି।
ହେଉ ହେଉ ସୀତା, ତେବେ ଆସ ମୋର ସଙ୍ଗେ।
ଭାଇ, ଭାଇ, ମୁଁ ଏବେ କଣ ଶୁଣୁଛି? ରାତି ପାଇଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହୋଇଥାନ୍ତି ରାଜା, ରାତି ପାଇଲେ ବନବାସ। ହଁ ହଁ, ବନବାସ, ଏ କଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ତୁ ଠିକ ଶୁଣିଛୁ। ପିତାଙ୍କ ସତ୍ୟ ରଖିବା ଏହି ପୁତ୍ରର ଧର୍ମ। ତେଣୁ ମୁଁ ବନବାସ କରିବି ଲକ୍ଷ୍ମଣ।
ଭାଇ, ଏ କଥା ଯଦି ସତ୍ୟ, ଜଳ ବିନା ମାଛ ବି ରହିପାରେ ନା, ସୂର୍ଯ୍ୟ ବିନା ଚନ୍ଦ୍ର ଯେପରି ରହିପାରେ ନା, ଜ୍ୟେଷ୍ଠ ବିନା କନିଷ୍ଠ ମଧ୍ୟ ରହିପାରିବ ନାହିଁ। ଭାଇ, ଏ ଅନୁଜ ଲକ୍ଷ୍ମଣକୁ ତୁମ ସାଙ୍ଗେ ନେଇଯାଅ ଭାଇ।
ନା ଲକ୍ଷ୍ମଣ, ପିତା ଧର୍ମ, ପିତା ସ୍ୱର୍ଗ, ପିତାଙ୍କ ବାକ୍ୟ ରଖିବା ଏହି ପୁତ୍ରର ଧର୍ମ। ତେଣୁ ମୁଁ ଏକା ବନବାସ କରିବି ଲକ୍ଷ୍ମଣ, ତୁ ମୋ ସାଙ୍ଗରେ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ଲୋଡ଼ା ନାହିଁ ମୋର ଅଯୋଧ୍ୟା ସିଂହାସନ, ଲୋଡ଼ା ନାହିଁ ମୋର ଆନନ୍ଦ ଗୌରବ। ଭାଇ, ମତେ ତ ଯଦି ତୁମ ସଙ୍ଗ ନ ନେବ, ତାହେଲେ ମୁଁ ସତ୍ୟ କହୁଛି ଭାଇ, ଅଯୋଧ୍ୟା ସିଂହାସନ ପାଇଁ ମୋ ଭରତ ସହିତ ଯୁଦ୍ଧ କରିବି।
ଲକ୍ଷ୍ମଣ, ଅବୁଝା ହୁଅ ନା ରେ ଭାଇ।
ଭାଇ, ମତେ ଯଦି ସାଙ୍ଗ ନ ନେବ, ତାହେଲେ ମୁଁ କୁଟଲ ମାତା ଅଭିଯୋଗ ପୂର୍ବରୁ ମୋ ଅସ୍ତ୍ର ଧରି ଛିଡ଼ାଇ ଭାଇ।
ହେଉ ଲକ୍ଷ୍ମଣ, ତେବେ ଆସ ମୋର ସଙ୍ଗେ, ଆସ ସୀତା।
ତେବେ ଚାଲନ୍ତୁ ଭାତୃଦେବ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ବନସ୍ତ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ବିନା ଦେହ ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏଇ ତ ରଘୁକୁଳ ରୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଲା ବେଳକୁ ଦିନ କର ଶିରି, ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ପିତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧା ବୋଳା ଲଳିତ ନିସ୍ୱନ? ଏହି କି ମୋର ପ୍ରାଣର ପ୍ରତିମା? ଧ୍ରୁବା ଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ଶୋଭା, ରତ୍ନ ଆଭରଣ ଯୋଡ଼ିତ ଯା ଅଙ୍ଗେ, ରୂପେ ଗୁଣେ ଆଦିତ୍ୟ ଆଜିଏ। କାହିଁ ମୋର ସେହି ରାମ?
ପିତା,
ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ପୁଣି ନଗ୍ନ ଅଙ୍ଗେ କଷା ବସନ, ନଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ହାୟରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ନିଘଞ୍ଚ କାନନେ। ରାମ,
ପିତା,
ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତୋ ପିତାରେ।
ପିତା। ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ଆପଣଙ୍କ ଆଶୀର୍ବାଦ ଏହି ରାମର ସର୍ବସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ। ଏଇ ଦେଖନ୍ତୁ ପିତା, ସ୍ୱର୍ଗ ଦେବଗଣ ଆଉ ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠରେ ସତ୍ୟନିଷ୍ଠା ତୁମ କୁଳର ଗୌରବ ହାନି କରିବ କି ତୁମ ରାମ? ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା, ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ।
ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି। ନୀତି ନୀତି ଅଭିନବ ବେଶେ
ପିତା,
ନୁହଇ ତୃପ୍ତ ଯାହାର ଚିତ୍ତ,
ପିତା,
ସେ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ବନେ।
ପିତା,
ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ,
ପିତା,
କାହିଁ ଯାଉ ତେଜି ତୋର ଏ ନିର୍ଦ୍ଦୟ ପିତାରେ।
ପିତା,
ନା ନା ରେ ଲକ୍ଷ୍ମଣ, ପିତା ବୋଲି ପରିଚୟ ଦାନେ ରସ ନାମ ହୁଏ କଳଙ୍କିତ। ଯାଅ ବାବୁ, ଚାଲି ଯାଅ ତୁମେ, ନ ଚାହ ଏ ପାତ ଘର ମୁଖ, ଯାଅ ଚାଲି ଯାଅ।
ପିତା। ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶନ୍ତୁ ବାରେ ହତ୍ୟା କରି ଖଡ଼ଗେ ଇଏ କାଲ ଲାଗୁଣ୍ଡ ଦୂର କରିଦେବେ ତା ପିତାର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ଆଜି ହେଉଛି କଳଙ୍କିତ ପିତା।
ଲକ୍ଷ୍ମଣ, ସଂଯତ ରୁହ। ଲକ୍ଷ୍ମଣ, ସଂଯତ ରୁହ। ଏତେ ଭାତୃପ୍ରେମ, ଏତେ ଯଦି ଭାତୃପ୍ରେମ ଉଛୁଳି ପଡୁଛି, ତାହେଲେ ତୁମେ ମଧ୍ୟ ଏହି ମୁହୂର୍ତ୍ତରେ ତୁମ ଜ୍ୟେଷ୍ଠ ଭ୍ରାତାଙ୍କ ସହ 14 ବର୍ଷ ବନବାସ ଯାଅ।
ହଁ, ଯିବେ, ନିଶ୍ଚୟ ଯିବେ ତ, ଯିବେ, ନିଶ୍ଚୟ ଯିବେ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଆଜି ହକର୍ମଣ୍ୟ, ଗଳେ ତାର କାଳ ଫାଶ ଭିଡ଼ିଛି ପିପାସୀ,
ପିତା,
ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା।
ପିତା,
ଯାଅ ବାବୁ, ଚାଲି ଯାଅ ତୁମେ, ନ ଚାହ ଏ ପାତକର ମୁଖ, ଚାଲି ଯାଅ ଚାଲି।
ପିତା, ପିତା। ଗୋଟେ ପୁଷ୍ପ ଧନୀକି ଯେତିକି ବାସ୍ନା ପ୍ରଦାନ କରିଥାଏ, ଗୋଟେ ଗରିବକୁ ମଧ୍ୟ ସେତିକି ପ୍ରଦାନ କରିଥାଏ ପିତା। କିନ୍ତୁ ଗୋଟେ ମାତା ନିଜ ପୁଅକୁ ଯେତିକି ସ୍ନେହ ଦେଇଥାଏ, ଗୋଟେ ଅନ୍ୟ ପୁଅକୁ ମଧ୍ୟ ସେତିକି ସ୍ନେହ ଦେବା ଉଚିତ ପିତା। କିନ୍ତୁ ଏ ମାତା ନୁହେଁ ପିତା, ଏ ଗୋଟେ କଳଙ୍କିନୀ ପିତା, ଏ ଗୋଟେ ରାକ୍ଷସୀ ପିତା। ହଁ, ଏ ରାକ୍ଷସୀ ପିତା।
ହଁ, ଏ ସମାଜ ଦୃଷ୍ଟିରେ ତୁମ ପିତା ମତେ ଆଜି ରାକ୍ଷସ ସଜାଇ ଦେଇଛନ୍ତି, କଳଙ୍କିତ ସଜାଇ ଦେଇଛନ୍ତି। ଆରେ ସେ ତ ଏ ସମାଜ ଦୃଷ୍ଟିରେ ସବୁବେଳେ ଭଲ ରହିଛନ୍ତି। କାହିଁକି, କାହିଁକି ଲକ୍ଷ୍ମଣ? ଆରେ ମୁଁ ଯଦି ଦୋଷୀ, ତାହେଲେ ତୁମ ପିତା ମଧ୍ୟ ଦୋଷୀ। ପିତାଙ୍କ ସତ୍ୟ ରକ୍ଷା କରିବା ନିମନ୍ତେ ଜ୍ୟେଷ୍ଠ ଭ୍ରାତା ତମ 14 ବର୍ଷ ବନବାସ ଯାଉଛନ୍ତି, ଆଉ ଏତେ କାହିଁକି ତୁମକୁ ବାଧୁଛି? ଏତେ ଯଦି ବାଧୁଛି, ତାହେଲେ ତୁମେ ମଧ୍ୟ ଏହି ମୁହୂର୍ତ୍ତରେ ଉଚିତ ସମୟରେ ଏହି ରାସ୍ତା ତ୍ୟାଗ କର। ହଁ, ଏହି ମାର୍ଗ ତ୍ୟାଗ କର।
ଯିବି, ଯିବି ମାତା, ମୋ ଭାଇ ଭାଇଙ୍କ ମିତ୍ର ହେବେ, ମୁଁ ମଧ୍ୟ ନିଶ୍ଚୟ ଯିବି। ପୂଜାସ୍ପଦ ଏବେ ମଧ୍ୟ ରହିଛି ସମୟ। ଆଜ ସେତୁ ବାରେ ହତ୍ୟା କରି ଖଡ଼ଗେ ଏ କାଲା ଗୁଣ୍ଡ ଦୂର କରିଦେବି ତମ ପତ୍ର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ଆଜି ହେଉଛି କଳଙ୍କିତ ପିତା, କିନ୍ତୁ ମୁଁ କାହିଁ ବିଦାୟ ନେଉଛି ପିତା, ବିଦାୟ ପିତା, ବିଦାୟ।
ଲକ୍ଷ୍ମଣ, ହାୟରେ ମନ୍ଦ ବିଧାତା, ଏ ସର୍ବ ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ବୃଦ୍ଧ ଦଶରଥ। ହେ ବଜ୍ରଧାରୀ ଦେବେନ୍ଦ୍ର,
ପିତା,
ପେଶ ତବ ବଜ୍ର ଶତଚୂର୍ଣ୍ଣ କର ବକ୍ଷରେ ମୋହର।
ପିତା,
ନିର୍ଲଜ ପାପ ଚକ୍ଷୁ କି ଦେଖୁ ନୀରବେ। ସର୍ବଗୁଣେ ସୁଲକ୍ଷଣୀ କୁଳ ବଧୂ ମୋର, ଭିକାରୁଣୀ ବେଶେ ଆଜି କରେ ବନଯାତ୍ରା। ମାରେ ଜାନକୀ, ଆଜନ୍ମ ସୁକୁମାରୀ ତୁ ଜନକ ଦୁଲ୍ହଣୀ, ଅଯୋଧ୍ୟାରେ ଆସି ଲଭିଲୁ ଦୁର୍ଗତି। ଯା ମା, ଚାଲି ଯା ତୁମେ। ମୁଁ ଜାଣିଛି ସ୍ୱାମୀ ଧର୍ମରେ ଦୀକ୍ଷିତା ପ୍ରତିବତା ଅର୍ଦ୍ଧାଙ୍ଗିନୀ ତୁହି, ସତୀବାସ ଯୋଗ୍ୟ ନୁହେଁ ନରକ ପୁରୀରେ। ଯା, ଚାଲି ଯା ମା, ଚାଲି ଯା, ଚାଲି।
ପିତା, ଆପଣଙ୍କ ବାର୍ଦ୍ଧକ୍ୟ ସେବାରୁ ମୁଁ ବଞ୍ଚିତ ହେଲି ପିତା। ମତେ କ୍ଷମା କରିଦିଅନ୍ତୁ ପିତା, ଆମକୁ ବିଦାୟ ଦିଅନ୍ତୁ, ମତେ ଆଶୀର୍ବାଦ କରନ୍ତୁ ପିତା।
ହେ ଭଗବାନ, ଶେଷରେ ମତେ ଏଇଆ ଦେଖିବାକୁ ଥିଲା ପ୍ରଭୁ। ହେ ଜନ୍ତୁରାଣ, କାହିଁକି ରଖିଛ ଏ ନିର୍ଲଜ ଦେହରେ ଏ ପ୍ରାଣ? ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ।
ପିତା,
ମା ଜାନକୀ, ମୁଁ ସମଧିକୁ ଦେଇଥିବା କଥା ମୁଁ ରଖିପାରିଲି ନାହିଁ ରେ ମା। ଜନକ ମହର୍ଷି ଯେତେବେଳେ ମୋ ପୁତ୍ର ରାମର ହସ୍ତରେ ତୁମରି ହସ୍ତକୁ ସମର୍ପି ଦେଇଥିଲେ, କହିଥିଲେ, ହେ ମହାରାଜ ଦଶରଥ, ମୁଁ ଆପଣଙ୍କୁ କନ୍ୟା ଦେଇ ପୁତ୍ର ଲାଭ କରୁଛି, ମୋ କନ୍ୟାର ସମସ୍ତ ଦୋଷକୁ କ୍ଷମା କରିବ। ହେଲେ ମୁଁ ଆଜି କଣ କରୁଛି? ନିଜର ସ୍ୱାର୍ଥର ସତ୍ୟ ରକ୍ଷା ଲାଗି ମୁଁ ମୋ ବଂଶର କୂଳବଧୂକୁ ଠେଲି ଦେଉଛି ନିଘଞ୍ଚ କାନନକୁ।
ପିତା, ଏକ ବୃକ୍ଷ ସମାରୂଢ଼ ନାନା ବର୍ଣ୍ଣ ବହଗମା ପୌତେ ଦିକ୍ଷୁ ଗୁଛନ୍ତି ତତ୍ରିକା ପରିଚ୍ଛେଦନା। ପିତା, ରାତ୍ର କାଳେ ଏକ ବୃକ୍ଷ ବସିଥିବା ଅନେକ ରଙ୍ଗର ପକ୍ଷୀ ପ୍ରାତ ହେଲେ ଭିନ୍ନ ଭିନ୍ନ ଦିଗକୁ ଚାଲିଯାଆନ୍ତି। ତେଣୁକରି ଏଥିରେ ଦୁଃଖ କରିବାର କୌଣସି କାରଣ ନାହିଁ ପିତା। କାରଣ ଆଗମନ ସୁଯୋଗ ବିଯୋଗ ଏହି ସମସ୍ତ ସୃଷ୍ଟିର ନିୟମ ଅଟେ ପିତା। ତେଣୁକରି କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରିଆସି ବନ୍ଦିବି ଶ୍ରୀ ଚରଣରେ ତବ।
ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା, ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ।
ରାମ, ଆରେ ମୋର ପ୍ରାଣର ରାମ, ତୁ 14 ବର୍ଷ ବନବାସରୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ରାମ। ଆଉ କି ପାରିବି ଦେଖି ଚନ୍ଦ୍ରମୁଖ ତୋର, ତୋତରେ ଝୁରି ଝୁରି ହାରିବି ଏ ପ୍ରାଣ। ନା ରାମ, ତୁ ଯାହାନି ବାବା, ତୁ ଯାହାନି।
ମା, ମା, ପ୍ରଣାମ ଜନନୀ ମା, ନେଉଛି ବିଦାୟ, ଆଶୀର୍ବାଦ କର ମା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ଜନ୍ମଭୂମି ଜନନୀ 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 ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ, ଗରୀୟସୀ।
ଯାଅ ରାମ, ମୁଁ କରେ ଆଶୀର୍ବାଦ। ପିତୃଙ୍କ ସତ୍ୟ ରକ୍ଷା କରି ଯାଅ ତୁମେ ବନେ। ଛତ୍ରେ ଛତ୍ରେ ନିଜ ନାମ, ନିଜ ଯଶ, ନିଜ କୀର୍ତ୍ତି ଫୁଟି ଉଠୁ ବିଶ୍ୱ ଭୂମଣ୍ଡଳୀ। ହେଲେ ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହଁ, ସହ୍ୟ କଲେ ପ୍ରକୃତିର ତୁମୁଳ ସଂଗ୍ରାମ, ପ୍ରକୃତ ବୁଝିବ ବ୍ୟତୀତର ବ୍ୟଥା। ଆଉ ସେତେବେଳେ ଜାଣିବ କି ଅଭାବ ରହିଛି ଅଯୋଧ୍ୟା ନଗରେ, ଆଉ କି ଦୁର୍ଗୁଣ ରହିଛି ଆମ ମହାରାଜାଙ୍କ ପାଖରେ। ବାବୁରେ ରାମଚନ୍ଦ୍ର, ଆଉ ଗୋଟିଏ କଥା ମନେ ରଖ ପୁତ୍ର, ଏ ସମାଜରେ ପଥର ହେଉଛି ଦୁଇ ପ୍ରକାରର। ଗୋଟିଏ ପଥର ଯେ ବଢ଼େଇର ପ୍ରତ୍ୟେକଟି ମାଡ଼କୁ ସହ୍ୟ କରି ଗୋଟିଏ ସୁନ୍ଦର ରୂପ ପାଲଟିଥାଏ। ଆଉ ଜାଣିଛ ପୁତ୍ର, ଏଇ ସୁନ୍ଦର ରୂପୀ ପଥରକୁ ଏଇ ନିର୍ଲଜ ସମାଜ ମନ୍ଦିର ଭିତରେ ରଖି ଦେବତା ତୁଲ୍ୟ ପୂଜା କରନ୍ତି। କିନ୍ତୁ ଆଉ ଗୋଟିଏ ପଥର ଯେ ବଢ଼େଇର ମାଡ଼ଟାକୁ ସହ୍ୟ ନ କରିପାରି ଦୁଇ ଫାଳ ହୋଇଯାଇଥାଏ। ଆଉ ଜାଣିଛ ପୁତ୍ର, ଏଇ ଦୁଇ ଫାଳ ହୋଇଥିବା ପଥରକୁ ଏଇ ନିର୍ଲଜ ସମାଜ ନଦୀ ତଟରେ ପକାଇ ନିଜ ଗୋଡ଼ର ମଇଳା ସଫା କରନ୍ତି। ମୁଁ ଚାହେଁ ପୁତ୍ର, ତମେ ପ୍ରକୃତିର ସମସ୍ତ ଦୁଃଖ କଷ୍ଟ ସହ୍ୟ କରି ଗୋଟିଏ ଆଦର୍ଶ ମାନବ ହୋଇ ଦେବତା ତୁଲ୍ୟ ପୂଜା ପାଇବ ସର୍ବତ୍ର ବୋଲି। ଯାଅ ରାମ, 14 ବର୍ଷ ବନବାସ ସାରି ଆଦର୍ଶ ମାନବ ହୋଇ ଫେରିବ ଅଯୋଧ୍ୟାପୁରୀକୁ।
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ଆଉ ଦେଖା ନ ହୋଇଲା ମା।
ବାବୁରେ ରାମଚନ୍ଦ୍ର, ଭରତକୁ ମୁଁ ଆସିବା ମାତ୍ରେ କହିଦେବି ରେ ପୁତ୍ର, ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ଜ୍ୟେଷ୍ଠ ଭ୍ରାତା ତମ ଯାଇଛନ୍ତି 14 ବର୍ଷ ବନବାସ। ଆଉ ତୁ ମନ ଅବମାନନା କରନା ରେ ଭରତକୁ, ଭରତ ନିଶ୍ଚୟ ଶୁଣିବ। ହଁ, ମୁଁ ପରା ତା ମା, ତା ମନ କଥା ମୁଁ ଜମା ଜାଣିଛି। ହଁ, ଏଇ ତ ମୋର ଆସିଲେଣି ଅପାମାନେ, ଦେଖ।
ରାମ,
ମା,
ରାମ ରେ, ହାୟ ରେ ମୋର ରାମ।
ହାୟ ରେ ମୋର କଳା ମାଣିକ, ହାୟ ରେ ମୋର ଧଳା ମାଣିକ, ଏ ଅଭାଗିନୀ ମାକୁ ଛାଡ଼ି କେଉଁଆଡ଼େ ଚାଲି ଯାଉଛ ରେ ବାପ?
ରାମ,
ଯେଉଁ ମା 10 ମାସ 10 ଦିନ ଧରି ଜନ୍ମ ଦେଇଥିଲା, ଶେଷରେ ମାତା ପିତାକୁ ଛାଡ଼ି କେଉଁଆଡ଼େ ଚାଲି ଯାଉଛ ରେ ବାପ? ଆରେ ବାପ, ତୁମ ବିନା ଆମେମାନେ ବଞ୍ଚି ପାରିବୁ ନାହିଁ। ତୁମେମାନେ ଆମକୁ ଛାଡ଼ିକି କେଉଁଆଡ଼େ ଯାଅ ନାହିଁ ରେ ବାପ।
ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ ରେ
ବନକୁ ଯିବାକୁ ଦେବି ନାହିଁ ରେ ଧନ, ତୁମକୁ ମୁଁ ବନକୁ ଯିବାକୁ ଦେବି ନାହିଁ। ଆମର ରାଜର ଅଶ୍ରୁ ସାଗର ତୁମେ ଦେଇ କେଉଁଆଡ଼େ ଚାଲି ଯାଉଛନ୍ତି?
ଧନରେ ତୁମର କଳା ମାଣିକରେ, ଧନରେ ତୁମର କଳା ମାଣିକ, ଶୁଖି ଯାଇଛି ତୋର ଚନ୍ଦ୍ର ମୁଖ ରେ, ଶୁଖି ଯାଇଛି ତୋର ଚନ୍ଦ୍ର ମୁଖ ରେ, କଳା ମାଣିକରେ, ଧନରେ ତୁମର କଳା ମାଣିକ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି କେତେ ଯତନରେ ମୁହିଁ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି କେତେ ଯତନରେ ମୁହିଁ। 14 ବରଷ ବନବାସ ତୋର, 14 ବରଷ ବନବାସ ତୋର, କିପରି ଚାହିଁବି ତୋର ଚନ୍ଦ୍ରମା ମୁଖ ରେ, କଳା ମାଣିକରେ, ଧନରେ ତୁମର କଳା ମାଣିକ।
କାନ୍ଦ କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, ତୁମେ ମଧ୍ୟ ଛାତି ଫଟାଇ କାନ୍ଦ। କାନ୍ଦରେ ଅଯୋଧ୍ୟାର ପ୍ରଜା, କାନ୍ଦରେ ଗଛ ଲତା ଗୋଡ଼ି ମାଟି ସ୍ଥାବର ଜଙ୍ଗମ, କାନ୍ଦ ହେ ଜରଡ଼ା ଗଡ଼ବାସୀ ଗ୍ରାମବାସୀ ବୃନ୍ଦ, ସମସ୍ତେ କାନ୍ଦ। ଆଜି ମୋର ପ୍ରାଣର ରାମ ପିତୃ ସତ୍ୟ ପାଳିବାକୁ ଚାଲିଯିବ ନିଘଞ୍ଚ କାନନେ।
ପିତା,
ସମସ୍ତେ କାନ୍ଦ, କାନ୍ଦି କାନ୍ଦି ଆଖିର ଲୁହରେ ଭସାଇ ଦିଅ ମୋର ଏ ସୁନାର ଅଯୋଧ୍ୟା।
ପିତା,
କାନ୍ଦ, ହଁ ହଁ କାନ୍ଦ।
ପିତା।
ବିଦାୟ ପିତା, ସଙ୍ଗେ ଘେନି ଯାଉଛନ୍ତି ସୀତା ସୌମିତ୍ରୀ। ପ୍ରଣାମ ଚରଣେ, ପ୍ରଣାମ ଜନନୀ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ। ଜୟ ବନ ରାମ ରେ, ଜୟ ବନ ରାମ, ଜୟ ବନ ରାମ ରେ, ଜୟ ବନ ରାମ। ସଙ୍ଗେ ବଇଲେ ସାନୁଜ ଲକ୍ଷ୍ମଣ, ଜୟ ବନ ରାମ, ଜୟ ବନ ରାମ, ଜୟ ବନ ରାମ। ପିତା, ପିତା, ରାମ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତପସ୍ୱୀ ବେଶେ ନାହିଁ ଅଭିମାନ। ଘେନି ଶିରେ ପିତା ସତ ଗୋରଚନ ସମ, ସତ୍ୟର ପୂଜାରୀ ସେ ସଦା ସଦ ଜ୍ଞାନ। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ। ଯାଏ ବନେ ରାମ ରେ, ଯାଏ ବନେ ରାମ। ସତ୍ୟର ମହିମା ଶଶାଙ୍କ ପତନ, ଯାଏ ବନେ ରାମ। ହାୟ ରେ, ହାୟ ରେ, ହାୟ ରେ। ଯାଏ ବନେ ରାମ, ଯାଏ ବନେ ରାମ, ଯାଏ ବନେ ରାମ, ଯାଏ ବନେ ରାମ।
ସର୍ବଦର୍ପ ବିନାଶକକାରୀ ନାରାୟଣ, ଏସବୁ କ'ଣ କରିଦେଲ ଭଗବାନ? ଏସବୁ କ'ଣ କରିଦେଲ? ସମସ୍ତ ସମାଜ ଦୃଷ୍ଟିରେ ନାରୀ ସମାଜକୁ କଳଙ୍କିତ କରିଦେଲ ଭଗବାନ, କଳଙ୍କିତ କରିଦେଲ। ଆରେ ଏଇ ସ୍ୱାମୀ, ଆପଣ ତ ବାରମ୍ବାର ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଯାଉଛନ୍ତି। ଆପଣ କେମିତି ଜାଣିବେ ମାର ମମତାର ହୃଦୟର କାହାଣୀ? ଏ ମା ଆଜି ଏତେ ବଡ଼ ନିଷ୍ପତ୍ତି କାହିଁକି ନେଇଛି, ଆପଣ ଜମାରୁ ଜାଣିପାରିବେନି ସ୍ୱାମୀ। ଆରେ ସେଦିନ ଚାନ୍ଦିନୀ ରାତିରେ ବଗିଚାରେ ଭ୍ରମଣ କରିବାର ସମୟରେ କପୋତ କପୋତୀର କଥାବାର୍ତ୍ତା ମୁଁ ଶୁଣିଥିଲି ସ୍ୱାମୀ, ଆପଣ ନୁହେଁ। ଆଉ ଜାଣନ୍ତି ସ୍ୱାମୀ, ସେମାନଙ୍କର କଥାବାର୍ତ୍ତା ଥିଲା ଯେ ଏ ଅଯୋଧ୍ୟାରେ ପ୍ରଥମ କରି ଯିଏ ମଧ୍ୟ ରାଜ୍ୟଭାର ଗ୍ରହଣ କରିବ, ସେହି ମୁହୂର୍ତ୍ତରେ ତାର ମୃତ୍ୟୁ ହେବ। ଆଉ ମୁଁ କେମିତି ମା ହୋଇ ମୋ ପ୍ରାଣପ୍ରିୟ ରାମକୁ ମୃତ୍ୟୁ ମୁଖକୁ ଠେଲିଥାନ୍ତି ସ୍ୱାମୀ? ସେଇଥିପାଇଁ ଆଜି ମୁଁ ଏତେ ବଡ଼ ନିଷ୍ପତ୍ତି ନେଇଗଲି ସ୍ୱାମୀ। ମୋତେ କ୍ଷମା କରିଦେବ ଭଗବାନ। ନା, ସେ ଯାହା ବି ହଉ ନା କାହିଁକି, ଆସନ୍ତା ପ୍ରଭାତ ହିଁ ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜ୍ୟାଭିଷେକ ହେବ। ହଁ।